ବାଲିଯାତ୍ରା ଓଡ଼ିଶାର କୋଣ ଅନୁକୋଣ, ଯେକୌଣସି ଜିଲ୍ଲା କହିବେ। ଏବେ ଗୋଟେ ଗାଡ଼ିବାଲା ସହିତ ଝଗଡ଼ା ହେଲା ମୋର, ସିଏ ଆସିଥିଲା ଭଦ୍ରକରୁ। ତ ଆପଣ ଭାବନ୍ତୁ, ଭଦ୍ରକରୁ ବି ଲୋକ ଆସୁଛନ୍ତି। ତ ଓଡ଼ିଶାର ପ୍ରତି ଅନୁକୋଣରୁ ଲୋକ ବାଲିଯାତ୍ରା ଏଇ 7-8 ଦିନ ଯେତେବେଳେ ହେବ, ପ୍ରତି ଅନୁକୋଣରୁ ଲୋକ ଆସିବେ। ତ କ'ଣ ପାଇଁ ଆସିବେ? ତାର କାରଣ ହେଉଛି କି ଓଡ଼ିଶାର ଯେତେ ଖାଦ୍ୟଦ୍ରବ୍ୟ ରହିଛି, ଯେତିକି ଖାଇବା ଜିନିଷ, ସବୁ ଯାକ ବାଲିଯାତ୍ରାରେ ଆପଣ ପାଇବେ। ଆଉ ଗୁଡ଼ାଏ ଜିନିଷ ରହିଛି, ଘର ଉପକରଣ, ଯେଉଁଟାକି ଦୋକାନ ବଜାରରେ ମିଳେନି, ସେଇଟା ବହୁତ କମ୍ ମିଳେ, ରେୟାର ମିଳେ, ଯେମିତିକି ଘର ସଜାଇବା ପାଇଁ, ସେଇଟା ଆପଣ ବାଲିଯାତ୍ରାରୁ ପାଇବେ।
ବହୁତ ଖୁସି ଲାଗୁଛି। ଏଥର କିଛି ନୂଆ ମଧ୍ୟ ହେଇଛି, ଯେମିତିକି ଇନଫିନିଟି ୱାର୍ଲଡ, ଧଉଳି ସ୍ତୂପ। ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି।
ବାଲିଯାତ୍ରା ତ ପ୍ରସିଦ୍ଧ ଠୁଙ୍କାପୁରୀ, ଯେହେତୁ ଠୁଙ୍କାପୁରୀ ଖାଇବାଟା ନିହାତି। ଆଉ ଠୁଙ୍କାପୁରୀ, କୁଲଫି, ଦହିବରା, ସେଟା ଦହିବରା ଅଲ୍ ଟାଇମ୍ ଫେମସ୍।
ଏଇ 3 ବର୍ଷ ହେଲାଣି ଦେଖୁଛି, ବହୁତ ଭଲ ଲାଗୁଛି। ପ୍ରତିବର୍ଷ ଆମେ ଆସୁ।
ଲାଗିଲା କିଛି ନୂଆ ଲାଗିଲା?
ଏଇଥର ହେଇଛି ତ, ପ୍ରତିବର୍ଷ ନୂଆ ନୂଆ କିଛି ଡେଭଲପ୍ କରୁଛି। ଏ ବର୍ଷ ବି କିଛି ହେଇଥିବ, ଯିବୁ ଦେଖିବୁ।
ମାମା, ବାବା, ଭାଇ ଆଉ ଭଉଣୀ ଆଉ ମଉସା ମାଉସୀ। ଖାଇଛି ବିରିୟାନୀ ଖାଇଛି, ଆଇସ୍କ୍ରିମ୍ ଖାଇଛି, ଗୁପଚୁପ୍ ଖାଇଛି, ଆଉ ସେତିକି ଖାଇଛି।
କ'ଣ ନୂଆ ଦେଖିଲେ ତ ଆଗରୁ?
ଏଇଟା ନା, ଆସିଥିଲି, ହଁ ଆସିଥିଲି।
କ'ଣ ନୂଆ ଦେଖିଲେ?
ଦେଖିଲି ନୂଆ ଡେକୋରେସନ୍ ହେଇଛି ଆଉ କଳିଙ୍ଗ ପୁରୁଣା ଅଭିନେତ୍ରୀଙ୍କର ଦେଖିଲି।
ପ୍ରବଳ ଭିଡ଼ ରହିଛି ପୁରା, ଏତେ ଭିଡ଼ ମାନେ ସବୁଦିନଠୁ ରବିବାର ଦିନଟା ବହୁତ ଭିଡ଼। ଭଲ ବି ଲାଗୁଛି, ଭଲ ଲାଗିଲା ଟିକେ ବୁଲାବୁଲି କରିକି।
ସମସ୍ତେ ଆସନ୍ତୁ, ବାଲିଯାତ୍ରା ଏନ୍ଜୟ କରନ୍ତୁ। ବାଲିଯାତ୍ରା ନାଇଁ କି ଯେଉଁମାନେ ଆସିଯାନ୍ତି ସେମାନଙ୍କ ମାଇଣ୍ଡରେ ଥିବ ଖାଲି ବାଲି ଥିବ ଆଉ ଏଗୁଡ଼ା କିଛି ନା। ବାଲିଯାତ୍ରାରେ ଆପଣ ଦୁନିଆରେ ଯେଉଁଟା ଦେଖିନଥିବେ ସେଇଟା ଏଇଠି ଦେଖିବେ। ଆଉ ବିଶେଷ କରି ଗୋଟେ ଜିନିଷ ହେଇଛି ଇନଫିନିଟି ୱାର୍ଲଡ, ସେଇଟା କ'ଣ ହେଇଛି ମୁଁ ତ ଜାଣିନି, କହିପାରିବିନି, ଯେହେତୁ ତା ଭିତରକୁ ଯାଇନାହିଁ। ଯାହା ଦେଖିଛି ସମାଚାରରେ ସମସ୍ତେ ଦେଖିଥିବେ। ଆସନ୍ତୁ, ବାଲିଯାତ୍ରା ମଜା ଉଠାନ୍ତୁ, ଭରପୁର ମଜା ଉଠାନ୍ତୁ।